ଟ୍ରମ୍ପ କିଏ କି ତୁ? ତୁ ଭଗବାନ? ଆରେ ଟ୍ରମ୍ପ, ତୁ ଶିବ, ତୁ ନାରାୟଣ, ତୁ ବ୍ରହ୍ମା, ତୁ ଆଲ୍ଲା, ତୁ ଯୀଶୁ? ରାକ୍ଷସ, ଦୁର୍ଦାନ୍ତ ରାକ୍ଷସ। ପୃଥିବୀ ମାଟିରେ କେମିତି ଜନ୍ମ ହେଲୁ? ତୋତେ ଭଗବାନ ନେଇଯିବେ। 7.5 ଲକ୍ଷ ଲୋକ ମରିସାରିଲେଣି, ଦୁନିଆ ଡ୍ୟାମେଜ ହେଲାଣି, ଦୁନିଆ ଦମ ବଢ଼ିଲାଣି, ଦରଦାମ ବଢ଼ିଲାଣି, ଗ୍ୟାସଠୁ ଆରମ୍ଭ କରି ସବୁ ବଢ଼ିଲାଣି। ତୋରି ପାଇଁ, ଟ୍ରମ୍ପ ପାଇଁ, ଏ ଯୁଦ୍ଧ ପାଇଁ କେବଳ ନରେନ୍ଦ୍ର ମୋଦି ଦାୟୀ। ଗୋଟେ ଟ୍ରମ୍ପକୁ କହିବନି ଏଇଟା ଅନ୍ୟାୟ? ତମେ କହିବନି ଅନ୍ୟାୟ? ହଁ, ଏ ଚାଇନା ପ୍ରେସିଡେଣ୍ଟ ଶଳା ମଶା, ମୁଁ ଭାବିଥିଲି ସିଂହ, ପାଟି କଲୁନି। ଏ ରଷିଆ ପୁଟିନ ଜିଆନଳ, ହଁ, ଶଳା ଜୋକ ହେଉଛି ଆମ ପ୍ରଧାନମନ୍ତ୍ରୀ, କାହା ପାଟି କଲୁନି? ଆରେ ଟ୍ରମ୍ପ, ଏତେ ଲୋକଙ୍କୁ ମାରିଲୁଣି, ଅନ୍ୟାୟ କରୁଛୁ, ଏତେ ନଷ୍ଟ କଲୁଣି, କେହି କହିବେନି? ମୋହନ ମାଝୀ, ଆଗ ରାଜ୍ୟ କଥା ଦେଖ, ତମେ ପରେ ଶିଳ୍ପ କରିବ। ଶାସନ ଟିକେ କଡ଼ାକଡ଼ି କର, ଦରଦାମ କମା। ଲଜ୍ଜା, ଘୋର ଲଜ୍ଜା। ଗ୍ୟାସ୍ ଭୟଙ୍କର ପରିସ୍ଥିତି, ଆକୁ ସୁଧାରିବାକୁ ଚେଷ୍ଟା କର। ଶାସନରେ ଅଛ ଯେତେ ଦିନ ଅଛ, ଗାଁ ଗହଳିଠୁ ସହର ବଜାରଠୁ ତଳ ପର୍ଯ୍ୟନ୍ତ କ୍ଷୁଦ୍ର ବ୍ୟବସାୟୀ ଟିକେ, କିଏ ଅଣ୍ଡା କରିକିରି, କିଏ ପକୋଡ଼ି ଛାଣିକିରି, କିଏ ଛାଣିକି ବଞ୍ଚୁଥିଲେ, ସବୁ ବନ୍ଦ। ଛୋଟ ବ୍ୟବସାୟ ବନ୍ଦ, ଗାଁ ଗହଳିରେ ମିଳୁନି, ଲୋକ ଭୟଙ୍କର ପରିସ୍ଥିତି। ଫେର ସେଇ ଗୋବର ଘଷି, କାଠ, ଚୁଲି, କୁଟା, ନଡ଼ା ଆଣିକି ଲୋକ ଗଲେଣି। ସାଂଘାତିକ ପରିସ୍ଥିତି। ଏ ଗୋଟେ ଅଲାଜୁକ ପ୍ରାଇମ୍ ମିନିଷ୍ଟର। ସଫିସିଏଣ୍ଟ ଗ୍ୟାସ୍ ଅଛି ତମ ବାଇରେ, ହେ ନରେନ୍ଦ୍ର ମୋଦି, ତମ ଅଗଣାରେ ପୋତିକି ରଖିଛ। ଆଉ ମୁଖ୍ୟମନ୍ତ୍ରୀ, ତମେ ଶିଳ୍ପ ପଛରେ ଗୋଡ଼ାଉନି ବେ, ଆଗ ଆଗ ଆମକୁ ବଞ୍ଚା, ଆମକୁ ଟିକେ ଗ୍ୟାସ୍ ଦିଅ। ଚାଉଳ ରେଟ୍ ବଢ଼ିଲା, ଗହମ ରେଟ୍ ବଢ଼ିଲା, ଘିଅ ରେଟ୍ ବଢ଼ିଲା, ପନିପରିବା ବଢ଼ିଲା, ସବୁ ଜିନିଷ ରେଟ୍ ବଢ଼ିଲାଣି। ଭୟଙ୍କର ଗ୍ୟାସ୍ ରେଟ୍ ବଢ଼ିଲା, 2000 3000 ବ୍ଲାକ୍ରେ ବିକ୍ରି ହେଲାଣି। ଆମେ ବଞ୍ଚିବୁ କେମିତି? ମୋହନ ମାଝୀ, ଆଗ ରାଜ୍ୟ କଥା ଦେଖ, ତମେ ପରେ ଶିଳ୍ପ କରିବ। ଶାସନ ଟିକେ କଡ଼ାକଡ଼ି କର, ଦରଦାମ କମା। ଲଜ୍ଜା, ଘୋର ଲଜ୍ଜା। ଗ୍ୟାସ୍ ଭୟଙ୍କର ପରିସ୍ଥିତି, ଆକୁ ସୁଧାରିବାକୁ ଚେଷ୍ଟା କର। ଶାସନରେ ଅଛ ଯେତେ ଦିନ ଅଛ, ସୁଧାର, ଆମେ ବଞ୍ଚିବୁ। ଆଉ ତାଙ୍କ ଦୋଷ ନୁହଁ ଆଉ କ'ଣ? ସେ ଦେଖିବେନି? ଷ୍ଟକ୍ ରଖିବେନି? ଷ୍ଟକ୍ ଚେକ୍ କରିବେନି? 3 ଦିନ ଆଣି ଟ୍ରମ୍ପ ଅର୍ଡର ଦେଇଦେଲା, ରଷିଆରୁ ତମେ ଗ୍ୟାସ୍ ନେବ, ତେଲ ନେବ, ଡିଜେଲ ନେବ।
କିନ୍ତୁ ରଷିଆ ବର୍ତ୍ତମାନ ଆଉ ଡିସକାଉଣ୍ଟ ଦେବାକୁ ରାଜି ନାହିଁ।
ନାଇଁ, ସେ ଅଲରେଡ଼ି ରିଲିଜ୍ କଲାଣି, ଜାହାଜ ଲୋଡ଼ ହେଲାଣି, ଆସି ପହଞ୍ଚିବ। କେମିତି ନରେନ୍ଦ୍ର ମୋଦି ସେ ଜାହାଜ ପହଞ୍ଚିବ ଇଣ୍ଡିଆରେ, ସେ ଗ୍ୟାସ୍, ସେ ଡିଜେଲ, ପେଟ୍ରୋଲ ଫଲଅପ୍ କରା, ଅଫିସରଙ୍କୁ ପଠା, ସ୍ପେଶାଲ ସ୍କ୍ୱାଡ୍ ପଠା, ଆମର ଫରେନ୍ ମିନିଷ୍ଟରକୁ ପଠା, ଯାଇକି ସେ ବସି ଜାହାଜ ରିଲିଜ୍ କରୁ। 3000 ବିକ୍ରି ହେଉଛି ପରା ଗାଁ ଗହଳିରେ, 3.5। ଭୟଙ୍କର ପରିସ୍ଥିତି ଏକଦମ। ନା, ମୁଁ କିଣିନି, ମୋ ଘରେ ବୋଧେ ଚଳି ଯାଉଛି ଏଇନା, ବୋଧେ ଟାଇଟ୍ ହେଇଯିବ ଆଉ ଟିକେ ଗଲେ। ଆଉ ନାଇଁ, କହିନାହାନ୍ତି ଏପର୍ଯ୍ୟନ୍ତ।
ମ୍ୟାଡ଼ାମ କହିନାହାନ୍ତି ଗ୍ୟାସ୍?
ବୋଲେ କାଠରେ କରିବା, ଆଉ ଉପାୟ କ'ଣ?
ସୁରାଇ କୋଉଥିରେ ରୋଷେଇ କରିବେ?
ଆଉ କ'ଣ ବଞ୍ଚିବାନି?
ଚୁଲି ଲଗେଇବେ?
କାଠରେ ହଁ, ଲଗେଇବା, ମୋର ଅଭ୍ୟାସ ଅଛି।
ସୁରାଇ, ଆପଣ ଚୁଲି ଲଗେଇବେ? ଆପଣ ଚୁଲି ଲଗେଇବେ?
ମାଂସ ଫାଂସ କଷାଏ ମୁଁ, ମାଛ ଫାଛ ଭାଜେ। ହଁ, ନାଇଁ, ଗଛ ଅଛି, ସଫିସିଏଣ୍ଟ ଗଛ ଅଛି।
ସୁରାଇ, ଇଣ୍ଡକ୍ସନ
ମୁଁ ଆମ ଜଟଣୀ ଏରିଆରେ ଯେତିକି ଗଛ ଲଗେଇଛି, ବୋଧେ ଏଇନା 50 ବର୍ଷ ପର୍ଯ୍ୟନ୍ତ ଆଉ ଗଛ ଦରକାର ନାହିଁ। ମୁଁ ଶୁଣିବାକୁ ପାଉଛି, ମୁଁ ଜାଣିନି, ମୁଁ ଶୁଣିବାକୁ ପାଉଛି। କିନ୍ତୁ ଭୟଙ୍କର ପରିସ୍ଥିତି। ଏ ଯୁଦ୍ଧ ପାଇଁ କେବଳ ନରେନ୍ଦ୍ର ମୋଦି ଦାୟୀ। ଗୋଟେ ଟ୍ରମ୍ପକୁ କହିବନି ଏଇଟା ଅନ୍ୟାୟ? ତମେ କହିବନି ଅନ୍ୟାୟ? ହଁ, ଏ ଚାଇନା ପ୍ରେସିଡେଣ୍ଟ ଶଳା ମଶା, ମୁଁ ଭାବିଥିଲି ସିଂହ, ପାଟି କଲୁନି। ଏ ରଷିଆ ପୁଟିନ ଜିଆନଳ, ହଁ, ଶଳା ଜୋକ ହେଉଛି ଆମ ପ୍ରଧାନମନ୍ତ୍ରୀ, କାହା ପାଟି କଲୁନି? ଆରେ ଟ୍ରମ୍ପ, ଏତେ ଲୋକଙ୍କୁ ମାରିଲୁଣି, ଅନ୍ୟାୟ କରୁଛୁ, ଏତେ ନଷ୍ଟ କଲୁଣି, କେହି କହିବେନି? ସେଇଟା ପରଦିନଠୁ ଛାଡ଼ିଲାଣି, ପରଦିନଠୁ ଛାଡ଼ି ସାରି। ନାଇଁ, ପରଦିନ ରିଲିଜ୍ ହେଇସାରିଲାଣି।
ସୁରାଇ, ଯୋଉ ଜାହାଜଟି ଆସିଛି, ସିଏ ଗୋଟିଏ ଜାହାଜ ଆସିଥିଲା, ଆଜି ସକାଳୁ ଦୁଇଟି ଜାହାଜ
ତାହେଲେ ହବ, ରିଲିଜ୍ ହବ।
ତା କଣ କହିବେ? ଇରାନକୁ କଣ କହିବେ ଆପଣ?
ଇରାନକୁ ଧନ୍ୟବାଦ, ଆମେ ତମ ବନ୍ଧୁ, ତମର କ୍ଷତି କରିନୁ କେବେ।
କହିଛି ଆଜି ଆମେ ବନ୍ଧୁ ବୋଲି।
ହଁ, ଆମ ବନ୍ଧୁ।
ଆମ ଜବାହର ପୋର୍ଟ ସେଠି ଅଛି।
ହଁ, ବିଦା ପଠା। ଟ୍ରମ୍ପ କିଏ କି ତୁ? ତୁ ଭଗବାନ?
ଟିକେ ତଳକୁ
ଆରେ ଟ୍ରମ୍ପ, ତୁ ଶିବ, ତୁ ନାରାୟଣ, ତୁ ବ୍ରହ୍ମା, ତୁ ଆଲ୍ଲା, ତୁ ଯୀଶୁ? ରାକ୍ଷସ, ଦୁର୍ଦାନ୍ତ ରାକ୍ଷସ, ପୃଥିବୀ ମାଟିରେ କେମିତି ଜନ୍ମ ହେଲୁ? ତୋତେ ଭଗବାନ ନେଇଯିବେ। 7.5 ଲକ୍ଷ ଲୋକ ମରିସାରିଲେଣି, ଦୁନିଆ ଡ୍ୟାମେଜ ହେଲାଣି, ଦୁନିଆ ଦବ ବଢ଼ିଲାଣି, ଦରଦାମ ବଢ଼ିଲାଣି, ଗ୍ୟାସଠୁ ଆରମ୍ଭ କରି ସବୁ ବଢ଼ିଲାଣି ତୋରି ପାଇଁ, ଟ୍ରମ୍ପ ପାଇଁ। ଦେଖ ଏ ଟ୍ରମ୍ପର ଅବସ୍ଥା, ଏଇ ଜଗନ୍ନାଥ ବୁଝିବେ, ଅଳ୍ପ ଦିନ ଭିତରେ ବୁଝିଯିବେ ଏତେ ପାପକୁ।
କଣ ହବ ତାର?
ନିଜେ ଚାଲିଯିବ। ହଁ, ନିଜେ ଚାଲିଯିବ, ସେ ଶୋଇଥବ ଚାଲିଯିବ, ତାକୁ ଆଲା ନେଇଯିବ। ହଁ।
ପେଟ ଫାଟିଯିବ?
ହଁ।
ଛାତି ଫାଟିଯିବ?
ମୁଣ୍ଡ ଫାଟିଯିବ, ମନକୁ ବ୍ରେନ୍ ହାମରେଜ ହବ।
ମୁଣ୍ଡ ଫାଟିଯିବ?
ହଁ, ଆମେ ଆମର ଗେଲେରେ ଯାଇଛୁ, ଆଉ ବାହାରକୁ ଯାଇଛୁ, ଗୋଟେ ସାଙ୍ଗର ବାହାରକୁ ଯାଇଛନ୍ତି ସମସ୍ତେ ଆମ ସଭାପତି ସାଥିରେ।
ବାହାଘର।
ଆଉ ବାହାର ବୁଲିବେ, ଇଏ କରିବେ, ଟାଇମ୍ ରିଲାକ୍ସ।
ବାହାଘର ବୁଲିବାକୁ।
ଆଉ ବାହାର ଯେତେବେଳେ ହେଲା ନା, ଆଉ କ'ଣ ଆଗରୁ ଯାଇଥାନ୍ତେ?
ରାଜ୍ୟସଭା। ଦିଲ୍ଲୀପ ରାୟ କହୁଛି ତା ହୋଟେଲରେ ଖାଇବା ଫ୍ରି, ତା ସେ କୋଟି କୋଟି ଟଙ୍କା ଦିଆହବ।
ଯାଆନ୍ତୁ, ଯିଏ ଯିବା କଥା ଯାଆନ୍ତୁ। ଦିଲ୍ଲୀପ ରାୟ ଭଲ ଲୋକ, ସେଣ୍ଟରରେ ମନ୍ତ୍ରୀ ଥିଲେ, ରାଜ୍ୟରେ ମନ୍ତ୍ରୀ ଥିଲେ, ଗୋଟେ ଶିଳ୍ପପତି। ସେ ଛାଡ଼, ସେ ଗୋଟେ ଭଲ ଲୋକ, ଯାଆନ୍ତୁ। ଆମ ଡକ୍ଟର 1.5 ଲକ୍ଷ ଲୋକଙ୍କୁ ଭଲ କରିଛି ସେ ତା ଜୀବନରେ କ୍ୟାମ୍ପ କରିକିରି, ଜଣେ ପରୋପକାରୀ। ଆଉ ଆମ ମିଶ୍ର ଭାରତବର୍ଷର ଗୋଟେ ଧନୀ ଲୋକ ଟେକ୍ନୋଲୋଜିରେ। ତେଣୁ କିଛି କେହି ଖରାପ କ୍ୟାଣ୍ଡିଡେଟ୍ ନୁହଁ, କିନ୍ତୁ ଆମ ଦୁଇଟା ମିଶ୍ର ଏବଂ ଡକ୍ଟର ଦତ୍ତ ଜିତିବା ସୁନିଶ୍ଚିତ।